ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏ କାଳିଆ ଯୋଜନାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ସବୁ କିଷାନ ଭାଇମାନେ ଜାଣି ରଖିବା ନିହାତି ହେବା ଆବଶ୍ୟକ। ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନେ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ପ୍ରଥମେ କେଉଁ ଚାଷୀଙ୍କୁ ପ୍ରଥମେ କାଳିଆ ଯୋଜନା ଟଙ୍କା ମିଳିବ? ତ ଯେଉଁମାନେ 5000 ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ? ଆଉ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ନୂଆ ଲିଷ୍ଟ କେବେ ଆସିବ? ଯାହାକି ଆପଣମାନେ ବି ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି। ନୂଆ ଲିଷ୍ଟ କେବେ ଆସିବ? ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ପାଇନାହାନ୍ତି, ମୂଳରୁ ଲିଷ୍ଟ ସେକେଣ୍ଡ ଆଉ ଥାର୍ଡ଼ ପେଜ୍ ଯେଉଁମାନେ ଲାଷ୍ଟ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି କେବେ? ତ ଆଜିକା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆସିଯାଇଛି, ଯାହାକି ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ଆପଣ ଯଦି କିଷାନ, ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରିବାକୁ ଭୁଲିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ସରିଛି। ସେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଯୋଗ୍ୟ ଚାଷୀ ସିଲେକ୍ଟ ହେଉଥିବେ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ଯେଉଁମାନେ ଆପଣମାନେ ଜାଣିଥିଲେ, ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ପେଜ୍ରେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟ କେବେ ଆସିବ, ନୂଆ ଲିଷ୍ଟ, ଯେଉଁମାନେ ଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି? ତ ଫ୍ରେଣ୍ଡସ୍, ଏବେ ଏଇ ଖବରଟି ବଡ଼ ଖବରଟି ଆସିଯାଇଛି। ଆପଣମାନେ ଜାଣିଥିଲେ, ଅନଲାଇନରେ ମଧ୍ୟ ବହୁତ ସାରା ଚାଷୀମାନେ ଯୋଗ୍ୟ ଚାଷୀ ଆବେଦନ କରିଥିଲେ, ସେମାନଙ୍କ ନୂଆ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ସରିଛି। ଯାହାକି ଏବେ ଗୋଟେ ବଡ଼ ଖବରଟି ଆସିଛି, ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ବହୁତ ସାରା ଚାଷୀ ଭାଇମାନେ ଅଗଷ୍ଟ ମାସରେ ଆବେଦନ କରିଥିଲେ, ଯାହାକି ଆପଣମାନେ ଜାଣିଥିବେ, ଏଇ ଯେଉଁ ୱେବସାଇଟ୍ରେ ଯାଇକି ଅନଲାଇନରେ ଆବେଦନ କରିଥିଲେ। ତ ବହୁତ ସାରା ଚାଷୀମାନେ ଏବେ ଆଉ ଆବେଦନ କରିପାରିବେ ନାହିଁ, କାହିଁକିନା ସେଇଟା ବନ୍ଦ ହୋଇସାରିଛି। ତାପରେ ସେଇ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଯାଇଛି। ସେଇମାନଙ୍କ ପାଇଁକା ଗୋଟେ ବଡ଼ ଖୁସି ଖବର କ'ଣ ଆସିଛି ନା, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି, ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ। ତାପରେ ମୁଁ ସେମାନଙ୍କ ଲିଷ୍ଟ କେବେ ଆସିବ? ଯାହାକି ଏଇ ମାସ ଲାଷ୍ଟ ଭିତରେ ଆପଣଙ୍କ ସେ ନୂଆ ଲିଷ୍ଟ ଆସୁଛି, ଯାହାକି ନଭେମ୍ବର ମାସ ଫାଷ୍ଟରୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତାପରେ ଏଇ ଯେଉଁ 7-8 ଦିନ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଲିଷ୍ଟ ଆସିଲା ପରେ, ଯାହାକି ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କର, ପ୍ଲସ୍ ଯେଉଁମାନେ ସେକେଣ୍ଡ ଆଉ ଥାର୍ଡ଼ ପେଜ୍ ସେମାନଙ୍କର, ପ୍ଲସ୍ ଯେଉଁମାନେ ଅନଲାଇନରେ ଆବେଦନ ସେ ସମସ୍ତ ଏକା ସାଙ୍ଗରେ ଲିଷ୍ଟ ଆସିଲା ପରେ ତ ଆପଣଙ୍କୁ ଏକା ସାଙ୍ଗରେ ଯାହାକି ସମସ୍ତଙ୍କୁ ପଇସା ମିଳିବାକୁ ଯାଉଛି। ଗୋଟେ ବହୁତ ବଡ଼ ଖୁସି ଖବର କଥା, ଯାହାକି ଏ ରବି ଫସଲକୁ ଲକ୍ଷ୍ୟ କରି କାଳିଆ ଯୋଜନାର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ସେମାନଙ୍କ ଲିଷ୍ଟ ନାଁ କଟିବ। ତ ପ୍ଲସ୍ ମୁଁ ଏଇଠି କହି ରଖୁଛି, ଯେଉଁମାନେ ବି ପଇସା 5000 ଟଙ୍କା ପାଇଥିଲେ, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନେ ନୂଆରେ ଜମା ପାଇନାହାନ୍ତି କାଳିଆ ଯୋଜନା ଟଙ୍କା 5000 ଟଙ୍କା, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ସେପ୍ଟେମ୍ବର ମାସ 15 ତାରିଖ ଭିତରେ ଆପଣଙ୍କ ସେ ନୂଆ ଲିଷ୍ଟ ଆସିଯିବାର ଥିଲା। ଯେଉଁମାନେ 51 ଲକ୍ଷ ଚାଷୀ ଥିଲେ, ଯେଉଁ ଯୋଗ୍ୟ ଅଯୋଗ୍ୟ, ସେ ଲିଷ୍ଟ ଆସିବାର ଥିଲା। କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲାନି? ତ ଏଇ ଘଟଣାଟି ରହିଥିଲା, ଯାହାକି ଅନଲାଇନରେ ଯେଉଁମାନେ ଆବେଦନ କରିଥିଲେ ଅନଲାଇନ୍ ଅଗଷ୍ଟ ମାସରେ, ସମ୍ପୂର୍ଣ୍ଣ ଯୋଗ୍ୟ ଚାଷୀ ଯେଉଁମାନେ ବହୁତ ସାରା ଚାଷୀ ଭାଇମାନେ ଓଡ଼ିଶାରେ ରହିଯାଇଥିଲେ, ସେମାନଙ୍କ ସମସ୍ତଙ୍କ ଲିଷ୍ଟ ଏକା ସାଙ୍ଗରେ ଆସିବାକୁ ଯାଉଛି। ଗୋଟେ ବହୁତ ବଡ଼ ଖୁସିର କଥା। ଏବେ ଗୋଟେ ବଡ଼ ଏଇ ଖବରଟି ଏବେ ଏବେ ଆସିଛି, ଯାହାକି ସବୁ କିଷାନ ଭାଇମାନେ ଜାଣି ରଖିବା ନିହାତି ଭାବେ ଆବଶ୍ୟକ, ଯାହାକି କାଳିଆ ଯୋଜନା ଟଙ୍କା ମିଳିବାଟା ବହୁତ ସାରା କମ୍ପଲସରି, ଯାହାକି 100% ସବୁ କିଷାନ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଯାହାକି ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ସମସ୍ତ ଚାଷୀ ସମସ୍ତ ପାଇବେ କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ସବୁ କିଷାନ ଭାଇମାନେ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ଏଇ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଫଟାଫଟ ଆପଣଙ୍କର ମତାମତଟି କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଏଇ ଭିଡ଼ିଓରେ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇବାକୁ ଭୁଲିବେ ନାହିଁ। Thank you. ଦେଖା ନେକ୍ସଟ ଭିଡ଼ିଓ। ବନ୍ଦେ ମାତରମ୍।